କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନର 36ତମ ପ୍ରତିଷ୍ଠା ଦିବସ ଏବଂ 35ତମ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଛି। ଆଜି 25/7/2023 ତାରିଖ ମଙ୍ଗଳବାର ସକାଳ ସମୟରେ ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଘସିପୁରାସ୍ଥିତ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନର 36ତମ ପ୍ରତିଷ୍ଠା ଦିବସ ଏବଂ 35ତମ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଉପଦେଷ୍ଟା ଶ୍ରୀ ପାଗଜି ଭଗବାନ ଲାଲ ପଢ଼ିଆରୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବିଦ୍ୟାଳୟର ପତାକା ଉତ୍ତୋଳନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମନମୋହନ ଦାସଙ୍କର ପରିଚାଳିତ ପୁରସ୍କାର ବିତରଣ ସଭାରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଧର ମହାରଣା ମୁଖ୍ୟ ବକ୍ତା ରୂପେ ଯୋଗଦାନ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା ଉଦ୍ଘାଟନ କରିଥିଲେ। ଆଚାର୍ଯ୍ୟ ଶ୍ରୀ ସତ୍ୟଜିତ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଉପପ୍ରଧାନାଚାର୍ଯ୍ୟ ସଂଗ୍ରାମ କେଶରୀ ପରିଡ଼ା ଧନ୍ୟବାଦ ଏବଂ ଆଚାର୍ଯ୍ୟ ସନ୍ଧ୍ୟାରାଣୀ ପଟ୍ଟନାୟକ ଶାନ୍ତିପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ ହୋଇଥିଲା। ଛାତ୍ରୀମାନଙ୍କ କଣ୍ଠରେ ରାଷ୍ଟ୍ରୀୟ ବନ୍ଦନା ଗାନ କରାହେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ନଟବର ସାହୁ, କାଳନ୍ଦୀ ମହାରଣା, ଶ୍ରୀଲୋଚନ ପୁହାଣ, ଚିତ୍ରସେନ ସାହୁ, ରବୀନ୍ଦ୍ର କୁମାର ସାହୁ, ଆଚାର୍ଯ୍ୟମାନଙ୍କ ରୋନାଲି ଜେନା, ସ୍ନିଗ୍ଧା ମହାରଣା, ଜ୍ୟୋତ୍ସ୍ନାମୟୀ ନାୟକ, ଚିନ୍ମୟୀ ରାଉତ, ପ୍ରଜ୍ଞା ଓଝା, ରଶ୍ମି ସିଂ, ପଦ୍ମିନୀ ରାଉତ ଏବଂ ସେବାକାରୀମାନଙ୍କ ମଧ୍ୟରେ ମନୋଜ କୁମାର ସାହୁ, ଶଙ୍କର୍ଷଣ ରାଉତ, ଶାନ୍ତି ପାତ୍ର ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଉପସ୍ଥିତ ଅଭିଭାବକ ଅଭିଭାବିକାଗଣ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ,